ରାଇରଙ୍ଗପୁର ପୌରପାଳିକାର ମହତାବ ଭବନଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ସମବାୟ ବର୍ଷ ବାରିପଦା ଉପନିବନ୍ଧକ ସମବାୟ ସମିତି ସମୂହ ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, ଏମ୍ସିସି ବ୍ୟାଙ୍କ କର୍ମଚାରୀ ମହେନ୍ଦ୍ରନାଥ ସାମଲ, ବାମନଘାଟୀ ଉପଖଣ୍ଡର ସହକାରୀ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ରାଇରଙ୍ଗପୁର ସହକାରୀ କୃଷି ଅଧିକାରୀ ପାରାଉ ହାଁସଦା, ରାଇରଙ୍ଗପୁର ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରଦ୍ଧାଞ୍ଜଳି ସାହୁ, ରାଇରଙ୍ଗପୁର ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ, ରାଇରଙ୍ଗପୁର ଏମ୍ସିସି ବ୍ୟାଙ୍କର ମ୍ୟାନେଜର ମାନସ ଘୋଷ, ବହଳଦା ଏମ୍ସିସି ବ୍ୟାଙ୍କର ଗୌରବ ଦାସ ବିଶୋଇ, ଏମ୍ସିସି ବ୍ୟାଙ୍କର ସମ୍ବିତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସହକାରୀ ନିବନ୍ଧକ, ରାଇରଙ୍ଗପୁର ସମବାୟ ସମିତି ସମୂହ ଲକ୍ଷ୍ମୀଧର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ ଅତିଥିମାନେ ସମବାୟ ସମିତି ଉପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ଜଲେନ ନାୟକ ସମବାୟ ସମିତି ଲୋକମାନଙ୍କର ଆବଶ୍ୟକତା ପୂରଣ କରୁଥିବା ବିଷୟ ଉପରେ କହିଥିବା ବେଳେ ମୁଖ୍ୟ ଅତିଥି ସାଂସଦ ନବଚରଣ ମାଝୀ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ବିକାଶ ହେଲେ ଜିଲ୍ଲା ବିକଶିତ ହୋଇପାରିବ। ଆଗକୁ ଓଡ଼ିଶାର ରୂପରେଖ କିପରି ହେବ ତାହା ଏବେଠାରୁ ନିଶ୍ଚିତ କରିବାକୁ ପଡ଼ିବ ବୋଲି କହିଥିଲେ। ଏହି ଅବସରରେ ଚାଷୀ କାଳିଚରଣ ଗିରିଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସୁସ୍ଥ ସମାଜ ଗଠନରେ ସମବାୟର ଭୂମିକା ଉପରେ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଧାଙ୍ଗୁଡ଼ିମୁତା ଲ୍ୟାମ୍ପ ଏମ୍ଡି ଜ୍ୟୋତିପ୍ରକାଶ ଗିରି, ଦ୍ୱିତୀୟ ସ୍ଥାନ ବିଜାତଳା ଲ୍ୟାମ୍ପ ଏମ୍ଡି ଅନିରୁଦ୍ଧ ନନ୍ଦ, ତୃତୀୟ ସ୍ଥାନ ଭାବେ ଜାମଦା ଲ୍ୟାମ୍ପ ଏମ୍ଡି ସୁମତି ଟୁଡୁ ଓ ତିରିଙ୍ଗ ଲ୍ୟାମ୍ପ ଏମ୍ଡି କ୍ଷୀରଚନ୍ଦ୍ର ଧଳଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ରକ୍ତଦାନ କରିଥିବା ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଓ କରଞ୍ଜିଆ ସମବାୟ ସମିତିର କର୍ମଚାରୀ, ପରିଚାଳନା ସମିତି ସଦସ୍ୟ, ଚାଷୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମିର୍ଜା ହେମ୍ବ୍ରମ, ପ୍ରବୀର ଟୁଡୁ, ପ୍ରଶାନ୍ତ ରାଜ, ଲୋପାମୁଦ୍ରା ମହାନ୍ତଙ୍କ ସମେତ ଅନ୍ୟ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ପରିଚାଳନା କରିଥିଲେ। ଶେଷରେ ବରିଷ୍ଠ ସହକାରୀ ନିବନ୍ଧକ, ରାଇରଙ୍ଗପୁର ସମବାୟ ସମିତି ସମୂହ ଲକ୍ଷ୍ମୀଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
Senior Assistant Registrar, Rairangpur Circle. ଆଜି ଆମର ଉପନିବନ୍ଧକ ସମବାୟ ସମିତି ସମୂହ ମୟୂରଭଞ୍ଜ ତରଫରୁ ଆଜି ରାଇରଙ୍ଗପୁରଠାରେ ଏଠି ଆମର ଆନ୍ତର୍ଜାତିକ ସମବାୟ ବର୍ଷ 2025 ପାଳିତ ହେଲା। ଏଥିରେ ଆମର ମାନ୍ୟବର ଏମ୍ପି ମୟୂରଭଞ୍ଜ, ଆମର ବିଭିନ୍ନ ବିଭାଗର ଅଧିକାରୀ, ଉପନିବନ୍ଧକ ସମବାୟ ସମିତି ସମୂହ ରାୟପୁର ମୟୂରଭଞ୍ଜ ବିଭାଜନ ସମସ୍ତ ଲ୍ୟାମ୍ପସର ଏମ୍ଡି, ଆମର କମିଟି ମେମ୍ବର୍ସ, ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଯୋଗଦାନ କରିଥିଲେ। ଆମେ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଗତକାଲି ଆମେ ବ୍ଲଡ଼ କ୍ୟାମ୍ପ କରିଥିଲୁ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ। 35 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଥିଲୁ, ଯାହା ସର୍ବକାଳୀନ ରେକର୍ଡ଼। ଆଗରୁ ଏମିତି କାର୍ଯ୍ୟକ୍ରମ ନଥିଲା। ଇଏ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶ ବା ସହଯୋଗ ଫଳରେ ଏସବୁ କାର୍ଯ୍ୟକ୍ରମ ହୋଇପାରୁଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ବର୍ଷ ଭାରତବର୍ଷରେ ଆନ୍ତର୍ଜାତୀୟ ଇୟର୍ ଅଫ୍ କୋଅପରେସନ୍ ବା ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ହେଉଛି। ସେଭଳି ଆମ ରାଜ୍ୟରେ ବି ପାଳନ ହେଉଛି। ଏହି କାର୍ଯ୍ୟକ୍ରମରେ 12 ମାସରେ 12ଟି କାର୍ଯ୍ୟକ୍ରମ ଆମର ସ୍ଥିର କରାଯାଇଛି। 2 ମାସ ଚାଲିଯାଇଥିଲା। ମାର୍ଚ୍ଚ ମାସରେ ଆମେ ଜିଲ୍ଲାସ୍ତରୀୟ ଫଙ୍କସନ୍ ବାରିପଦାରେ କରିଥିଲୁ, ଯେଉଁଥିରେ ତାର ଥିମ୍ ଥିଲା Empowerment of Women and Cooperative। ଗତ ମାସରେ ବହୁତ ସକ୍ସେସଫୁଲ୍ କରିଥିଲୁ। ଆପଣ ଏପ୍ରିଲ ମାସର କାର୍ଯ୍ୟକ୍ରମ ଯାହା ଥିଲା, ମଧୁସୂଦନ ଦାସ ଯେହେତୁ ଜନ୍ମ ଶତବାର୍ଷିକ ଜନ୍ମବାର୍ଷିକୀ ଥିଲା, ସେଇ ଅନୁସାରେ ତାକୁ ଧରିକି ମଧୁବାବୁ ଓ ସମବାୟ କାର୍ଯ୍ୟକ୍ରମ ଆମ ଜିଲ୍ଲା ପ୍ରଶାସନ ସମବାୟ ବିଭାଗର ସହାୟତାରେ ସ୍ପନ୍ସର ଯେଉଁଟା ତାକୁ କାମ କରାଯାଇଥିଲା। ଆମେ ଚିନ୍ତା କଲୁ ନାଇଁ, ଜିଲ୍ଲା ସ୍ତରରେ ଆଉ ବାରିପଦା ହେଡ଼କ୍ୱାର୍ଟରରେ ନକରି ଆମେ ଏଇ କାର୍ଯ୍ୟକ୍ରମକୁ ଚାରିଟି ସବ୍ ଡିଭିଜନକୁ ସମ୍ପ୍ରସାରିତ କରିବୁ। ତଦନୁଯାୟୀ ଆମେ ରାଇରଙ୍ଗପୁରରେ ଦ୍ୱିତୀୟ କାର୍ଯ୍ୟକ୍ରମଟି କଲୁ। ଆଗାମୀ ମାସ କାର୍ଯ୍ୟକ୍ରମ ଆମେ କରଞ୍ଜିଆରେ କରିବୁ, ତା ପରବର୍ତ୍ତୀ କାମ ଉଦଳାରେ କରିବୁ, ତାପରେ ପୁଣି ବାରିପଦାରେ କରିବୁ। ଏମିତି ହେଲେ ଆମେ ଆମର ଯେଉଁ କାର୍ଯ୍ୟକ୍ରମକୁ ପୁଣି ଲୋକଙ୍କର ନିକଟତର ହେଇପାରିବୁ। ଆମ ସମବାୟର ଲୋକଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ ସ୍କିମ୍ ଅଛି, ଆମେ ଆଉ ପାଖକୁ ହେଇପାରିବୁ। ତେଣୁ ଏଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମାନ୍ୟବର ସାଂସଦ ଯାହା କହିଲେ, ଆମେ ଆମର ସମବାୟ ଯାହା ମୟୂରଭଞ୍ଜରେ ଅଛି ତାକୁ ଆହୁରି ସମ୍ପ୍ରସାରିତ କରିବୁ। ଅନ୍ୟାନ୍ୟ ବିଭାଗ କ୍ଷେତ୍ରରେ ବି ଆମେ ନୂଆ ସମବାୟ ସମିତି ଗଠନ କରିବୁ। ଆପଣ ଜାଣିଥିବେ, ଅତୀତରେ ଆମ ମୟୂରଭଞ୍ଜ ଜିଲ୍ଲାରେ 52 ଗୋଟି ଲ୍ୟାମ୍ପ ଥିଲା। ତାପରେ ଆମେ 142 ନୂଆ ଲ୍ୟାମ୍ପ କରି 200 କରିଛୁ। ପ୍ରତି ଦୁଇଟି ପଞ୍ଚାୟତକୁ ନେଇକି ଗୋଟିଏ ଲ୍ୟାମ୍ପ ଆମେ କରିଛୁ। ଆଶା କରୁଛୁ ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମେ ଲୋକମାନଙ୍କର ଆର୍ଥିକ ସାମାଜିକ ସ୍ଥିତିରେ ନିହାତି ଉନ୍ନତି ଆଣିକି ଲୋକମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି କରିବୁ।
ଏଥିରେ ବିଭିନ୍ନ ପଞ୍ଚାୟତର ଚାଷୀମାନଙ୍କୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସାଇଟିର ଯେଉଁ ଚାଷୀମାନେ ଠିକ୍ ସମୟରେ ତାଙ୍କର ବିହନ, ଠିକ୍ ସମୟରେ ସାର ଏବଂ ଗଭର୍ଣ୍ଣମେଣ୍ଟର ଯେତେ ଅଛି ଯୋଜନା, ସମସ୍ତେ କେମିତି ସରକାରଙ୍କ ପାଖରେ, ଚାହେ କେନ୍ଦ୍ର ହେଉ କି ରାଜ୍ୟ ହେଉ, ସମସ୍ତେ ତା'ର ବେନିଫିଟ୍ ପାଆନ୍ତୁ। ସେଇଥିପାଇଁ ଯେଉଁ ଆୱାରନେସ୍ ଏଠି କରାଗଲା, ସଚେତନ କରାଗଲା ଚାଷୀମାନଙ୍କୁ, ଯେଉଁମାନେ ଜାଣିଲେ, ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ ARCC, DRCC ଆମର, ସେମାନଙ୍କୁ ତ ମୁଁ ଧନ୍ୟବାଦ ଦେଉଛି। ଏଇଟା ପ୍ରଥମ ଆମର ଏଇ ଅଞ୍ଚଳରେ କାର୍ଯ୍ୟକ୍ରମ ହେଇଛି ଆଉ ସୁନ୍ଦର ଭାବରେ ଏଠି ଆମର ପ୍ରୋଗ୍ରାମଟା କରାହେଇଛି, ଯାହାଫଳରେ ଚାଷୀ ଆଜି ଅନେକ କଥା ଜାଣିଲେ। ଜାଣିଲା ପରେ ନିଶ୍ଚିତ ରୂପେ ସେ ବିଭାଗୀୟକୁ ସେମାନେ ଯିବେ, ତାଙ୍କର ବେନିଫିଟ୍ କେମିତି ମିଳିବ, ଚାହେ ବ୍ୟାଙ୍କ ହଉ ଆଉ କୋଅପରେଟିଭ୍ ସୋସାଇଟି ଯେଉଁଠି ସିଡ୍ସ ହଉ, ଆମର ଫର୍ଟିଲାଇଜର ସାର ହଉ, ଆମର କୀଟନାଶକ ଔଷଧ ହଉ, ଏଇ ପ୍ରକାର ଜିନିଷକୁ ସେମାନେ ଜାଣିଲେ ଠିକ୍ ଭାବରେ ସେ ଯେତେବେଳେ ତାଙ୍କର ଚାଷ ଇଏ ହେବ, ସେଇ ସମୟରେ ନିଶ୍ଚିତ ରୂପେ ସେଟାକୁ ଯୋଗାଯୋଗ ସେମାନେ କରିବେ। ଇଏ ଯେଉଁ ତାଙ୍କର ଟିପ୍ସ ପାଇଲେ, ସେଇଥିପାଇଁ ଏ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି। ଇଏ ପ୍ରକାର କାର୍ଯ୍ୟକ୍ରମ କେବଳ ସହରରେ ନ ହୋଇ ଗ୍ରାମାଞ୍ଚଳରେ ହେବା ଦରକାର, ବ୍ଲକରେ ହେବା ଦରକାର, ପଞ୍ଚାୟତରେ ହେବା ଦରକାର, ଯାହାଫଳରେ ଚାଷୀ ନିଶ୍ଚିତ ରୂପେ ତାର ବେନିଫିଟରୁ କେହି ବି ବଞ୍ଚିତ ହେବେ ନାହିଁ। ସେମାନେ ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅଭିବୃଦ୍ଧି ଘଟିବ, ଇଏ ବିଶ୍ୱାସ ଆମର ଅଛି। ଆଗାମୀ ଦିନରେ ଇଏ ମୟୂରଭଞ୍ଜ ମଧ୍ୟ ସଶକ୍ତ ହେବ ଏ ସୋସାଇଟି ମାଧ୍ୟମରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।